ବିଜେଡି କର୍ପୋରେଟରଙ୍କ D brothers link ମାମଲାରେ କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଅଟକ ଅଛନ୍ତି। କଟକ ମହାନଗର ନିଗମର 7 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଜୟ ପାଲ ଗୁଳିକାଣ୍ଡ ମାମଲାରେ ରଞ୍ଜିତାଙ୍କ ସମ୍ପୃକ୍ତି ଥିବା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ବିଜେଡି କର୍ପୋରେଟରଙ୍କ ଡି ବ୍ରଦର୍ସ ଲିଙ୍କ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଡି ବ୍ରଦର୍ସ ଲିଙ୍କ ମାମଲାରେ କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଅଟକ ଅଛନ୍ତି। ବିଜୟ ପାଲ ଗୁଳିକାଣ୍ଡ ମାମଲାରେ ରଞ୍ଜିତାଙ୍କର ସମ୍ପୃକ୍ତି ଥିବା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। କଟକ ମହାନଗର ନିଗମର 7 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତାଙ୍କୁ ଅଟକ ରଖି ଏନେଇକି ଅଧିକ ପଚରାଉଚରା କରୁଛି ପୋଲିସ। ଡି ବ୍ରଦର୍ସ ଲିଙ୍କରେ ରଞ୍ଜିତାଙ୍କୁ ଅଟକ ରଖାଯାଇଛି। କଟକର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ବିଜୟ ପାଲ ଗୁଳିକାଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଅପଡେଟ୍ କଣ ରହୁଛି ଘଟଣାକ୍ରମ ନେଇ?
ନିଶ୍ଚିତ ଭାବେ ବନ୍ଦିତା, ରଞ୍ଜିତାଙ୍କ ଉପରେ ପୋଲିସର ଦୀର୍ଘ ଦିନ ଧରି ଆଖି ଥିଲା। ଜାଣିଛନ୍ତି, ଡି ବ୍ରଦର୍ସକୁ ପାଖାପାଖି 2.5 ବର୍ଷ ତଳେ ଗିରଫ କରାଗଲା। ସେ ରଞ୍ଜିତାଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲା ଡି ବ୍ରଦର୍ସଙ୍କ ସହିତ ଏବଂ ଅନେକ ଥର ତାଙ୍କୁ ମଧ୍ୟ ମର୍କତନଗର ଥାନାରେ ପୋଲିସ କରିଛି। ତେବେ ଏଇ ଯୋଉ ରିସେଣ୍ଟ ଘଟଣା ଘଟିଲା, 24 ତାରିଖ ଦିନ ଡି ବ୍ରଦର୍ସଙ୍କର ଇଙ୍ଗିତରେ ଯୋଉ ଗୁଳିକାଣ୍ଡ ଘଟାଗଲା ତାଙ୍କର ପୂର୍ବତନ ସହଯୋଗୀ ବିଜୟ ପାଲଙ୍କ ଉପରକୁ, ସେଇ ଗୁଳିକାଣ୍ଡ ପଛରେ ରଞ୍ଜିତାଙ୍କର ହାତ ଥିବା ବର୍ତ୍ତମାନ ପୋଲିସ ସନ୍ଦେହ କରିଛି ଏବଂ ସେ ସନ୍ଦେହ ପରେ ଗୋଟେ ତଦନ୍ତ ପୋଲିସ କରିଥିଲା ଏବଂ ତଦନ୍ତରୁ ସ୍ପଷ୍ଟ ହେଇଗଲା ବାସ୍ତବିକ ରଞ୍ଜିତାଙ୍କ ଜ୍ଞାତସାରରେ ହିଁ ଏଇ ଗୁଳିକାଣ୍ଡ ଘଟାଯାଇଛି ବା ଏଇ ଫାୟାରିଂଟି ହୋଇଥିଲା ଏବଂ ସେଥିପାଇଁ ରଞ୍ଜିତାକୁ ବର୍ତ୍ତମାନ ଅଟକ ରଖାଯାଇଛି। ସଦର ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯାହା ଆମେ ଡିସିପିଙ୍କ ସହ ବନ୍ଦିତା କଥା ହେଲୁ, ଡିସିପି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ରଞ୍ଜିତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଠୋସ୍ ପ୍ରମାଣ ରହିଛି। ତେବେ ସେ ଠୋସ୍ ପ୍ରମାଣ କଣ, ତାହା ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ଦିନ 2ଟା ବେଳେ ଅର୍ଥାତ ଆଉ ଗୋଟିଏ ଘଣ୍ଟା ପରେ ଗଣମାଧ୍ୟମ ସାମ୍ନା ରଖିବେ। ତେଣୁ ମୋଟାମୋଟି ଯଦି ଆମେ କହିବା, ରଞ୍ଜିତାଙ୍କ ଉପରେ ବିପଦ ଘନେଇବା ଲାଗିଛି ଏବଂ ଆମେ ଏବେଠାରୁ କହିପାରିବା ରଞ୍ଜିତା ଗିରଫ ହେବାର ସମ୍ଭାବନା ବେଶ ଅଧିକା ରହିଛି। ହୁଏତ 2ଟା ବେଳେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ କଟକ ଡିସିପି, ସେତେବେଳେ ରଞ୍ଜିତାଙ୍କ ଗିରଫଦାରୀ ନେଇ ଚିତ୍ର ସ୍ପଷ୍ଟ ହେବ। ତେବେ ରଞ୍ଜିତା ପୂର୍ବରୁ ମଧ୍ୟ ଡି ଲିଙ୍କରେ ଅନେକ ଥର ଜେରା ହୋଇସାରିଛନ୍ତି। ବିଶେଷ କରି ସୁଶୀଲ ଧଳ ସାମନ୍ତ, ଯିଏକି ବର୍ତ୍ତମାନ ବାଲେଶ୍ୱର ଜେଲରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଅଛି, ତା ସହିତ ରଞ୍ଜିତାଙ୍କର ସମ୍ପର୍କ ଥିଲା ଏବଂ ରଞ୍ଜିତା ତାଙ୍କର ଯୋଉ କଟକ ନଗର ଯୁବକ ସଂଘ ଥିଲା, ଯୋଉ ସଂଘରେ ସଂଘ କଟକ ସହରରେ ବିଭିନ୍ନ ସ୍ଥାନରେ ରକ୍ତ ଦାନ ଶିବିର କରୁଥିଲା, ତାର ଗୋଟେ ପ୍ରତ୍ୟକ୍ଷ ଭୂମିକା ନିର୍ବାହ କରିଥିଲେ ରଞ୍ଜିତା। ଏବଂ ସେଇଠି ରହିବା ପରେ ରହିବା ସମୟରେ ହିଁ ଡି ବ୍ରଦର୍ସଙ୍କର ଅନେକ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ ଏବଂ ଅନେକ ଥର ଡି ବ୍ରଦର୍ସଙ୍କ ସହିତ ସେ ଷ୍ଟେଜ ସେୟାର ମଧ୍ୟ କରିଛନ୍ତି। ତେବେ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ବନ୍ଦିତା, ନିହାତି ଭାବେ ବିଜେଡି କର୍ପୋରେଟର ଯୋଉ ରଞ୍ଜିତା ରହିଛନ୍ତି 7 ନମ୍ବର ୱାର୍ଡର, ତାଙ୍କ ଉପରେ ଦୀର୍ଘ ଦିନ ଧରି ଆଖିଥିଲେ ଏବଂ ଯୋଉ ନିର୍ବାଚନ ବି ଜିତିଛନ୍ତି, ଯାହା କୁହାଯାଉଛି ସୁଶାନ୍ତ ଏବଂ ସୁଶୀଲ ଧଳ ସାମନ୍ତର ଛତ୍ର ଛାୟାରେ ହିଁ ଜିତିଛନ୍ତି, କାରଣ ସେ ସିଡିଏ ସେକ୍ଟର ସିଏମସିର 7 ନମ୍ବର ୱାର୍ଡରୁ ନିର୍ବାଚନ ଜିତିଛନ୍ତି ଏବଂ ସେତେବେଳେ ଡି ବ୍ରଦର୍ସଙ୍କର ସେଇ ଅଞ୍ଚଳରେ ବେଶ ଦବଦବା ଥିଲା ଏବଂ ଯାହା କୁହାଯାଉଛି ରଞ୍ଜିତା ତାଙ୍କରି ସହାୟତାରେ ହିଁ ନିର୍ବାଚନ ଜିତିଛନ୍ତି। ତେବେ
ନଭେଶ, ପୂର୍ବରୁ କଟକ ଡିସିପି ମଧ୍ୟ ସୂଚନା ଦେଉଥିଲେ, ପୂର୍ବରୁ ପୋଲିସ ଏ ଘଟଣା ନେଇକି ପୁରା ନଜର ରଖିଥିଲା ଏବଂ ରଞ୍ଜିତାଙ୍କୁ ପୂର୍ବରୁ ମଧ୍ୟ ନଜରରେ ରଖାଯାଇଥିଲା। ତ ରଞ୍ଜିତାଙ୍କ ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ଯଦି ଦଳ କଥା କହିବା, ସେ ନେଇକି ଅଧିକ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ରଞ୍ଜିତାଙ୍କର ବାସ୍ତବିକ ଗୁଳିକାଣ୍ଡ ପଛରେ କଣ ସମ୍ପର୍କ ରହିଛି ବା ଗୁଳିକାଣ୍ଡ ସମ୍ପର୍କରେ ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଜଡିତ, ସେ ନେଇକି ଡିସିପି ବର୍ତ୍ତମାନ ବି ସ୍ପଷ୍ଟ କରିନାହାନ୍ତି। ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ପୋଲିସ ହାତରେ ଠୋସ୍ ପ୍ରମାଣ ରହିଛି। ତେଣୁ ଯଦି ଆମେ ରଞ୍ଜିତାଙ୍କ କଥା କହିବା, ନିଶ୍ଚିତ ଭାବରେ ରଞ୍ଜିତାଙ୍କ ସହିତ ଧଳ ବ୍ରଦର୍ସଙ୍କର ପୂର୍ବତନ ଯୋଉ ସବୁ ସହଯୋଗୀ ଥିଲେ ସେମାନେ ମଧ୍ୟ ପୋଲିସର ସ୍କାନର ନିହାତି ଭାବେ ଥିବେ ଏବଂ ଯଦି ରଞ୍ଜିତା ଗିରଫ ହୁଅନ୍ତି ତେବେ ଆମେ କହିପାରିବା ରଞ୍ଜିତାଙ୍କ ସହିତ ଅନେକ ଲୋକ ଏମିତି ଅଛନ୍ତି କି ଯୋଉମାନେ ଡି ବ୍ରଦର୍ସଙ୍କର ଅନୁକମ୍ପା ଲାଭ କରିଥିଲେ ଏବଂ ତାଙ୍କ ସହଯୋଗ କରିଥିଲେ, ସେମାନେ ମଧ୍ୟ ପୋଲିସ ଗିରଫ କରିପାରେ। ତେଣୁ ବଡ କଥା ଗୋଟେ ରହୁଛି ଯେ ଗତକାଲି ରିମାଣ୍ଡ ପାଇଁ ଆବେଦନ କରିସାରିଛି ବିଜୟ ପାଲ ଗୁଳିକାଣ୍ଡ ଘଟଣାରେ ସଦର ପୋଲିସ ବଡ ଭାଇ ସୁଶାନ୍ତ ଧଳ ସାମନ୍ତକୁ। ତେଣୁ ରଞ୍ଜିତାଙ୍କର ସୁଶୀଲ ସହିତ ସମ୍ପର୍କ ଥିଲା, ଆମେ ତ ଜାଣିଥିଲୁ କେବେ ସୁଶାନ୍ତ ସହିତ ତାର ସମ୍ପର୍କ କେମିତି ସ୍ଥାପନ ହେଲା ଏବଂ ତା ଜରିଆରେ ସୁଶାନ୍ତ ଆଉ କୋଉ କୋଉ ଅପରାଧ ଘଟେଇଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ତେଣୁ ଅନୁମାନ କରାଯାଉଛି ଗୋଟେ ବହୁତ ବଡ ରାକେଟ ବା ବହୁତ ବଡ ଗୋଟେ ଷଡଯନ୍ତ୍ରର ଖିଅ ସନ୍ଧାନ କରିଛି ପୋଲିସ ଏବଂ ସେଇ ଖିଅ ସନ୍ଧାନ କ୍ରମରେ ରଞ୍ଜିତାଙ୍କ ପାଖରେ ପୋଲିସ ପହଞ୍ଚି। ତ ଅନୁମାନ କରାଯାଉଛି ଦିନ 2ଟା ପରେ ହିଁ ବାସ୍ତବିକ ଚିତ୍ର ସ୍ପଷ୍ଟ ହୋଇପାରିବ ରଞ୍ଜିତାଙ୍କ ବିରୁଦ୍ଧରେ ପୋଲିସ କଣ କଣ ସବୁ ପ୍ରମାଣ ପାଇଛି ଏବଂ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଭବିଷ୍ୟତରେ ଗ୍ରହଣ କରାଯାଉଛି।